ଫକୀରମୋହନ ସ୍ୱୟଂଶାସିତ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚାଲିଛି ପୀଡ଼ିତା ଛାତ୍ରୀଙ୍କର ଚିକିତ୍ସା। ଆଇସିୟୁ ଭେଣ୍ଟିଲେଟରରେ ପୀଡ଼ିତାଙ୍କର କରାଯାଉଛି ଚିକିତ୍ସା। ଶରୀରର 95% ଭାଗ ପୋଡ଼ି ଯାଇଥିବା ବେଳେ ସ୍ଥିତିରେ ସୁଧାର ଏଯାଏ ଆସିନି। ବିଭିନ୍ନ ବିଭାଗର ଡାକ୍ତର ବର୍ତ୍ତମାନ ଚିକିତ୍ସା ଜାରି ରଖିଛନ୍ତି। ଇଣ୍ଟରନାଲ ଆଘାତ ଲାଗିଛି, କିଡନୀ ମଧ୍ୟ ପ୍ରଭାବିତ ହୋଇଛି। ଆଗାମୀ 24ରୁ 48 ଘଣ୍ଟା ଏବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସୂଚନା ଦେଇଛନ୍ତି ଏମ୍ସର ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ। ଏମ୍ସରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ଛାତ୍ରୀ ଜଣକ। ସ୍ଥିତିରେ ସୁଧାର ଆସିଲେ କରାଯିବ ଏୟାରଲିଫ୍ଟିଂ। କଲେଜର ଅଧ୍ୟାପକଙ୍କ ଦୁର୍ବ୍ୟବହାର ସହି ନପାରି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଛାତ୍ରୀ। ଘଟଣା ସମ୍ପର୍କରେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା କିଛି ବି ଆକ୍ସନ ନ ନେବାରୁ ଚରମ ନିଷ୍ପତ୍ତି ନେଇଥିଲେ ପୀଡ଼ିତା। ଅଭିଯୋଗ ଅନୁସାରେ ଏଜୁକେସନ ବିଭାଗ ମୁଖ୍ୟ ସମୀର ସାହୁ ପୀଡ଼ିତାଙ୍କୁ ଫେଭର ମାଗୁଥିଲେ। ଯଦି ଫେଭର ନ ଦିଅନ୍ତି ତେବେ ତାଙ୍କୁ ପରୀକ୍ଷାରେ ଫେଲ୍ କରିଦେବେ ବୋଲି ମଧ୍ୟ ଧମକ ମିଳୁଥିଲା। ଛାତ୍ରୀ ଜଣକ ଇଣ୍ଟିଗ୍ରେଟେଡ୍ ବିଇଡିର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। 8 ମାସ ଧରି ନିର୍ଯାତନାର ଶିକାର ହେବା ପରେ ଗଣମାଧ୍ୟମ ସାମ୍ନାକୁ ଆସି ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ହେଲେ ଗତକାଲି ସେ ଚରମ ପଦକ୍ଷେପ ନେଇଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି। ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷଙ୍କୁ ସସ୍ପେଣ୍ଡ କରାଯିବା ସହିତ ଏକ ତଦନ୍ତ କମିଟି ମଧ୍ୟ ଗଠନ କରାଯାଇଛି।
ତାର ନର୍ମାଲ ଯେଉଁ ସେଣ୍ଟ୍ରାଲ ଲାଇନ୍ ଏସବୁ ଆମର କ୍ରିଟିକାଲ କେୟାର ଟିମ୍ ବି ସବୁ କରିଛନ୍ତି, କରିକି ଡ୍ରେସିଂ ପ୍ରପରଲି କରିକି ପ୍ରପରଲି ପେସେଣ୍ଟକୁ ଯାହା ଟ୍ରିଟମେଣ୍ଟ କରିବା କଥା ହାଇ ଲେଭେଲରେ ସେ କରାଯାଇଛି।
ସାର୍, କାଲି ରାତିରେ ଯେତେବେଳେ ପେସେଣ୍ଟ ଆସିଥିଲା, ତାର କଣ୍ଡିସନ୍ ବହୁତ କ୍ରିଟିକାଲ ଥିଲା। ଏବେ ସାର୍ କଣ୍ଡିସନ୍ କିଛି ସୁଧାର ଅଛି କି ସାର୍?
କ୍ରିଟିକାଲ ହିଁ ଅଛି ପେସେଣ୍ଟର, କିନ୍ତୁ ଯେଉଁ ଟ୍ରିଟମେଣ୍ଟ ଗୁଡ଼ା ହେବା କଥା, ଲାଇକ୍ ଆମର ଇଣ୍ଟୁବେଟ୍ ହେବା କଥା, ଏସବୁ ହେଇଛି। ତେଣୁ ପେସେଣ୍ଟ କ୍ରିଟିକାଲ ଅଛି କିନ୍ତୁ।
ତେବେ ସେ କେତେ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, କେଉଁ କେଉଁ ବିଭାଗ ଡକ୍ଟର ସାର୍?
7ରୁ 8ଟା ଡିପାର୍ଟମେଣ୍ଟ କରୁଛନ୍ତି, cardiology, nephrology, critical care, pulmonary medicine। ତ ଏଇସବୁ ଡିପାର୍ଟମେଣ୍ଟ ନେଇକି ଗୋଟେ କମିଟି ହେଇଛି। କମିଟି ଦେଖିକି ଡିସିସନ୍ କଲା ପରେ ସବୁ ଇଏ ହେଉଛି।
ସାର୍, ଆପଣ ନିଜେ ଟ୍ରିଟମେଣ୍ଟ ଦେଖୁଛନ୍ତି, କେତେ ପ୍ରତିଶତ ଆମେ କହିପାରିବା? କାରଣ 90% କୁହାଯାଉଛି। ଡାଇରେକ୍ଟର ଆସିଥିଲେ, ସେ ବି କହୁଥିଲେ 99.5% ପୋଡ଼ି ଯାଇଛନ୍ତି ବଡ଼ିରେ। ସାର୍, କେଉଁ କେଉଁ ଅର୍ଗାନ ବେଶୀ ଇଫେକ୍ଟ ହେଇଛି ସାର୍?
ପୋଡ଼ିବାଟା ଯେଉଁ ହୁଏ ଆମେ ସ୍କିନ୍ର ଦେଖିକି କହୁ, ତ ସେଇ ସ୍କିନ୍କୁ ଦେଖିକି 90 to 95% କୁହାଯାଉଛି ପୋଡ଼ିଛି। ଭିତର କ'ଣ ପୋଡ଼ିଛି, ଯେମିତି ମୁଁ କହିଲି ରେସ୍ପିରେଟରୀ ସେଇଟା ହେଇଛି, କାରଣ ଧୂଆଁ ବୋଧେ କିଛି ପଳେଇଥିବ, ସେଥିପାଇଁ ସେଇଟା ଇଏ ଅଛି। କିନ୍ତୁ ଭିତର ଅର୍ଗାନ୍ସ କ'ଣ ପୋଡ଼ିଛି ନ ପୋଡ଼ିଛି ସେଇଟା କହିବା ଡିଫିକଲ୍ଟ।
ଭିତର ଅର୍ଗାନ ସାର୍ ଏଇଭଳି କଣ୍ଡିସନରେ କ'ଣ ବେଶୀ ଖରାପ ହୁଏ?
ୟୁଜୁଆଲି ଭିତର ଅର୍ଗାନ୍ସ ନାଇଁ, ଭିତର ଅର୍ଗାନ ପୋଡ଼େନି, ତାର ଆଫେକ୍ଟ ଆସେ। ତ ସେ ଆଫେକ୍ଟରେ ମୋଷ୍ଟଲି କିଡ଼ନୀ, ଲଙ୍ଗସ୍ ଏସବୁ ଆସେ।
ପେସେଣ୍ଟର କିଡନୀ, ଲଙ୍ଗସ୍ ଆଫେକ୍ଟ ହୋଇଛି ସାର୍?
କିଡ଼ନୀ ସେଇଟା ତ ଏବେ କହିବା ଡିଫିକଲ୍ଟ, କାରଣ ରିପୋର୍ଟ ଯାହା ଦେଖାଉଛି ଏବେ ତ ନର୍ମାଲ ଦେଖାଉଛି, ପରିସ୍ରା ଆସୁନି, ସବୁ ଧୀରେ ଧୀରେ ଆସିବ, ଯାହା ବି ତା ପାଇଁ ଟ୍ରିଟମେଣ୍ଟ ଚାଲିଛି। ତ ଆସୁଛି, ପେସେଣ୍ଟ ଆସୁଛି, ତା ପାଇଁ ଯାହା ବି ଲାସିକ୍ସ ଏସବୁ ଦିଆଯାଏ, ତ ତାର ଗୋଟେ ପାର୍ଟ ଅଫ୍ ଟ୍ରିଟମେଣ୍ଟ, ତ ସେଗୁଡ଼ା ସବୁ ଚାଲିଛି।
ସାର୍, ଏବେ ପେସେଣ୍ଟ ପରିସ୍ରା ଆସୁନାହିଁ, ତାକୁ ନେଇ କ'ଣ କେମିତି? ସାର୍, ଆପଣ ଯେମିତି କହୁଥିଲେ ପେସେଣ୍ଟ ଏଇଭଳି କଣ୍ଡିସନରେ, କାରଣ ବିଗତ ଦିନ ବହୁତ ଟ୍ରିଟମେଣ୍ଟ ଆପଣ କରିଛନ୍ତି, ବହୁତ ପେସେଣ୍ଟକୁ ବି ବଞ୍ଚାଇଛନ୍ତି। ଏବେ ପେସେଣ୍ଟର ମୌଖିକ ଭାବେ କହିପାରିବା କେମିତି କଣ୍ଡିସନ ସାର୍ ଅଛି?
ପେସେଣ୍ଟ କ୍ରିଟିକାଲ ଅଛି, ଆଉ ୟାଠୁ ଅଧିକା କିଛି କହିବା ଏବେ ଡିଫିକଲ୍ଟ ଏଇ ଟାଇମ୍ରେ।
ସାର୍, ଏବେ କେମିତି ଚ୍ୟାଲେଞ୍ଜ ନେଉଛନ୍ତି ସାର୍ ଟ୍ରିଟମେଣ୍ଟ କରିବା ପାଇଁ? ଏଇଭଳି ପେସେଣ୍ଟ କେମିତି ଟ୍ରିଟମେଣ୍ଟ କରାଯାଏ, କେମିତି ଟ୍ରିଟମେଣ୍ଟ ଚାଲୁଛି ସାର୍?
ଟ୍ରିଟମେଣ୍ଟ ଆମେ ଯାହା କରିବା କଥା ସବୁ ପ୍ରକାର ଟ୍ରିଟମେଣ୍ଟ କରୁଛୁ, ମାନେ ସବୁ ପ୍ରକାର ଟ୍ରିଟମେଣ୍ଟ ଆମର ଏଠି ହେଉଛି। ଇଣ୍ଟୁବେଟ୍ କରାହେଉଛି, ଆଇସିୟୁରେ ରଖାହେଇଛି, ସ୍ପେସିଫିକ୍ ଅଲଗା ରଖାଯାଇଛି, ବିଭିନ୍ନ ପ୍ରକାର ଯାହା ଯାହା ଟ୍ରିଟମେଣ୍ଟ ସବୁ ଦିଆଯାଉଛି।
ସାର୍, ଆପଣ ଯେମିତି କହୁଥିଲେ ଲଙ୍ଗସ୍ ପେସେଣ୍ଟର ଯେଉଁ ପ୍ରୋବ୍ଲେମଟି ରହିଛି, କିଡନୀ ଇଫେକ୍ଟ ଅଛି, ତାକୁ ନେଇ ସାର୍ ସେଇ ବିଭାଗ ଡକ୍ଟର?
ହଁ, ନିଶ୍ଚିନ୍ତ ଭାବରେ ପଲମୋନାରୀ ମେଡ଼ିସିନ, ଆମର କ୍ରିଟିକାଲ କେୟାର, ନେଫ୍ରୋଲୋଜି ସବୁ ଇନଭଲ୍ଭ ଅଛନ୍ତି।
ତେବେ ସାର୍, ଦିଲ୍ଲୀ ଏମ୍ସକୁ ଯାହା କୁହାଯାଉଥିଲା, କଥା ହେଉଥିଲା ଟ୍ରାନ୍ସଫର ପାଇଁ, ଏୟାର ଲିଫ୍ଟିଂ କରିବା ପାଇଁ, ସେ ବାବଦରେ ସାର୍ କିଛି ନିଷ୍ପତ୍ତି?
ସେ ବାବଦରେ ମୁଁ ଜାଣିନି ସେଗୁଡ଼ା ମୁଁ ଜାଣିନି, that is decision of administration.
Sir, କାଲିଠାରୁ 12 ଘଣ୍ଟା ଭିତରେ ପେସେଣ୍ଟର କିଛି ସୁଧାର ଆସିଛି ସାର୍?
ପେସେଣ୍ଟ କ୍ରିଟିକାଲ ଅଛି। ପେସେଣ୍ଟ ଯେଉଁ କଣ୍ଡିସନରେ ଆସିଥିଲା, ଯାହା ଟ୍ରିଟମେଣ୍ଟ ଦରକାର ଆମେ ଦେଉଛୁ। ପେସେଣ୍ଟ କ୍ରିଟିକାଲ ଅଛି।
ସାର୍, ଫାଷ୍ଟ ଏଡ୍ କେଉଁ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଇଥିଲା ପ୍ରଥମ?
ଫ୍ଲୁଇଡ଼, ଭେଣ୍ଟିଲେଟର, ଇଣ୍ଟୁବେସନ୍, ଭେଣ୍ଟିଲେଟରରେ ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ରଖାଗଲା, କାହିଁକି that is required, ଯେହେତୁ ଇନହେଲେସନାଲ ବର୍ନସ୍ ଅଛି। ତା ବାଦେ ଆମର ଯେଉଁ ଡ୍ରେସିଂସ୍ ଏସବୁ ଯାହା କରିବା କଥା ଇନିସିଆଲି ସବୁ ପ୍ରକାର ହାଇ କ୍ୱାଲିଟି ଡ୍ରେସିଂ କରାଯାଇଛି।
ବହୁତ ଏକ୍ସପିରିଏନ୍ସ ଅଛି ଏଭଳି ପେସେଣ୍ଟକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଏବେ ପେସେଣ୍ଟର ସ୍ୱାସ୍ଥ୍ୟାବସ୍ଥା କେମିତି ଖରାପ କେମିତି ଦିଗକୁ କେମିତି ଯାଏ ନା?
12 ଘଣ୍ଟାରେ କିଛି କହିହେବନି, because ଯାହା ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେବା କଥା ଦେଇଛୁ, ତ ଟ୍ରିଟମେଣ୍ଟ ଆମେ ଯାହା ଦେବା କଥା ଦେଉଛୁ।
ତାହେଲେ ପେସେଣ୍ଟର କେତେବେଳେ ଆପଣ କହିପାରିବେ ସାର୍ କି ଏ ସୁଧାର ହେଲା କି ନହେଲା, କେତେବେଳେ ତାର କିଛି ଟାଇମିଂ ଥାଏ ସାର୍?
ସେଇଟା ସେମିତି କିଛି ଟାଇମ୍ ନଥାଏ।
ତଥାପି ସାର୍ ଆମେ ଆଶା କରିପାରିବା କି ପେସେଣ୍ଟ କେତେବେଳେ ବି ସୁଧାର ହୋଇପାରେ ତା ସ୍ୱାସ୍ଥ୍ୟାବସ୍ଥାରେ?
ସେଇଟା ଏବେ କହିବା ଡିଫିକଲ୍ଟ, ଏବେ କହିବା ଡିଫିକଲ୍ଟ।
ନିହାତି।
ଆପଣ ଶୁଣୁଛନ୍ତି, ଡକ୍ଟର ସଞ୍ଜୟ ସାର୍ ଯିଏ ଅଛନ୍ତି ବର୍ନ ଡିପାର୍ଟମେଣ୍ଟର ମୁଖ୍ୟ ଏବଂ ତାଙ୍କ ବାପାଙ୍କ ସହିତ ସେ ଭିତରକୁ ଏବେ ଯାଇଛନ୍ତି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପେସେଣ୍ଟର କଣ୍ଡିସନ୍ ଏବେ କ୍ରିଟିକାଲ ଅଛି। 90ରୁ 95 ଭାଗ ବଡ଼ିର, ମାନେ ଶରୀର ଉପର ଭାଗ ପଡ଼ିଥିବା ବେଳେ ଇଣ୍ଟରନାଲ ଅର୍ଗାନ ବି ବହୁତ ଆଫେକ୍ଟ ହୋଇଛି ଏବଂ ସେ ବାବଦରେ ବି ନିର୍ଦ୍ଦିଷ୍ଟ ବିଭାଗର ଡାକ୍ତରମାନେ ଟ୍ରିଟମେଣ୍ଟ କରୁଛନ୍ତି। 7ରୁ 8 ଜଣ ଡକ୍ଟର ରାତି ତମାମ ଥିଲେ, ସକାଳୁ ସକାଳୁ ଡ୍ରେସିଂ ସରିଛି ଏବଂ ପାର୍ଟ ବାଇ ପାର୍ଟ ଡକ୍ଟରଙ୍କ ଟିମ୍ ଆସୁଛନ୍ତି। ଏକ କମିଟି ଗଠନ କରାଯାଇଛି, ଯେଉଁ କମିଟିକୁ ଡାଇରେକ୍ଟଲି ଡାଇରେକ୍ଟର, ନିର୍ଦ୍ଦେଶକ ଯିଏ, ତାଙ୍କ ତତ୍ତ୍ୱାବଧାନରେ ସେମାନେ ବି ତଦାରଖ କରୁଛନ୍ତି। ଆମେ କହିପାରିବା ଯେମିତି ବର୍ନ ଡିପାର୍ଟମେଣ୍ଟର ମୁଖ୍ୟ ଡକ୍ଟର ସଞ୍ଜୟ ସାର୍ କହୁଥିଲେ, ପେସେଣ୍ଟ ବହୁତ ଗୁରୁତର ଅବସ୍ଥାରେ ଏମ୍ସ ଆସିଥିଲେ ଏବଂ ତାଙ୍କୁ ଯାହା ଯାହା ପ୍ରାଥମିକ ଟ୍ରିଟମେଣ୍ଟ ଯୋଗାଇ ଦେବା କଥା ତାହା ଦିଆଯାଉଛି। ଏବେ କୌଣସି ପେସେଣ୍ଟ ବିଷୟରେ କୌଣସି ଅଧିକ ଡେଭଲପ୍ କିଛି ହୋଇନାହିଁ, ଯାହା ଆମକୁ ତଥ୍ୟ ସେ ଦେଇପାରୁନାହାନ୍ତି, ସମୟ ଲାଗିବ ବୋଲି କହୁଛନ୍ତି।